କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ଆଜି ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। ଏମର୍ଜେନ୍ସିକୁ ଛାଡ଼ି 24 ଘଣ୍ଟା ପାଇଁ ସବୁ ସେବା ବନ୍ଦ। ଓଡ଼ିଶାରେ ମଧ୍ୟ ଚିକିତ୍ସା ସେବା ପ୍ରଭାବିତ। 5 ଦଫା ଦାବି ରଖିଛି ଆଇଏମ୍ଏ। ଉତ୍ତରପ୍ରଦେଶ କାନପୁର ନିକଟରେ ସାବରମତୀ ଏକ୍ସପ୍ରେସର 25 ବଗି ଲାଇନଚ୍ୟୁତ। କିଛି ଯାତ୍ରୀ ଆହତ, ଜୀବନହାନିର ସୂଚନା ନାହିଁ। ଟ୍ରାକ୍ରେ ଥିବା ବଡ଼ ପଥର ସହ ଇଞ୍ଜିନ୍ ଧକ୍କା ହେବାରୁ ଦୁର୍ଘଟଣା ଘଟିଥିବା ସୂଚନା। ତଦନ୍ତ କରିବ ଆଇବି। ଜିଏସଟି ଅଧିକାରୀଙ୍କ ଘରେ vigilance raid. Jajpur City and GST assistant commissioner Binay Bhushan ତ୍ରିପାଠୀଙ୍କ ଘରେ ଛାପା। ସରକାରୀ ଟିକସ ହେରଫେର ମାମଲାରେ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆଜିଠୁ ନୂଆ ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେବେ ହରିବଂଶ ନାରାୟଣ ସିଂ। ଶ୍ରୀମନ୍ଦିର ସିଂହଦ୍ୱାରରେ ଭାସିଲା ପେଜନଳା ପାଣି। ଭକ୍ତ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି। ପୁରୀରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଗତକାଲି ଦାୟିତ୍ୱ ନେବା ପରେ ମହାପ୍ରଭୁଙ୍କ ଦର୍ଶନ କଲେ। ସିଂହଦ୍ୱାରରେ ସ୍ୱାଗତ କଲେ ଏସ୍ପି ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ। କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ ଟ୍ରେନିଂ ସେଣ୍ଟରରେ ଦୀକ୍ଷାନ୍ତ ପରେଡ୍। ଦେଶସେବା ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କଲେ 922 ଯବାନ। 43 ସପ୍ତାହର କଠୋର ପ୍ରଶିକ୍ଷଣ ପରେ passing out parade. CISF DIG doctor Shikhar Sahay ମୁଖ୍ୟ ଅତିଥି।